ନମସ୍କାର, ଜୟ ଜଗନ୍ନାଥ। ଉମାଦର୍ଶିନୀ ଲିଭ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ କଥା ଶୁଭୁଛି କି ନାହିଁ ମୁଁ ଜାଣିନି, ବଟ୍ ସମୁଦ୍ରର ଯେଉଁ ପବନଟା ଆସୁଛି ସେଇଥିରେ ସଁ ସଁ ହେଉଛି। ଏଣ୍ଡ ଆମେ ଆଜି ଚାଲିଲୁ ଗୋଟେ ଆଜି ବହୁତ ଦିନର ଅପେକ୍ଷାର ଦିନଟେ, ଯେଉଁଟାକି ଆମର ସମୁଦ୍ରରେ ଆଜି ଗାଧୁଆ ହେବ। ଭାଇ ହେଲା ସମୁଦ୍ରରେ ଆଜି ଆମେ ଗାଧେଇବା। କେତେ ଦିନ ମୁଁ ଅପେକ୍ଷା କରିକି ରହିଛି। ହଁ, ସେ ଆସୁ। ସମୁଦ୍ରରେ ଗାଧୋଇବା ପାଇଁ ଆମେ ଚାଲିଲୁ। ଆଣ୍ଡ ଆଜି ହେଉଛି ଆମର ପୁରୀରେ ଲାଷ୍ଟ ଡେ, ଆମେ ଆଜି ପଳେଇ ଯିବୁ। ତ ଲାଷ୍ଟ ଦିନଟାକୁ ଆମେ ରଖିଥିଲୁ ସମୁଦ୍ରରେ ଗାଧୋଇବା, ଯେଉଁଟାକି 2-3 ଘଣ୍ଟା ପାଇଁ ଗୋଟେ ଘଣ୍ଟି ଚକଟି ପକେଇବା। ସେମାନେ ଆସୁଛନ୍ତି ସବୁ ପଛରେ, ଆମେ ଆଗେ ଟଙ୍ଗ ଟଙ୍ଗ ହେଇକି ପଳେଇ ଆସୁଛୁ। ଆମ ରୁମ୍ଟା ପୁରା ପାଖରେ ସମୁଦ୍ର କୂଳ।
ହଇରାଣ କରିତେ ବୁଝିଲ, ଆଉଥରେ ମୁଁ ଯିବି ନିଜେ।
ସନସ୍କ୍ରିନ୍ ଲଗାଇଲୁନି କି ବାବା, କି ପବନଟା ଦଉଛି ରେ।
ଏଇନା ସି କ୍ରିମ୍ ଲଗେଇଲି।
Sea cream.
ଆଉ ଅଟୋରେ ବସିବ ଯେ।
ଅଟୋ ନା ଘୋଡ଼ା? ଯୋଉଟା ଦୌଡ଼ିବ ମୁଁ ସେଇଟା ବସିବି।
ଅଟୋ ଦୌଡ଼େ ତ।
ତା ଘୋଡ଼ାରେ ବସିବି।
ଅଟୋ ଏଇ ପବନ ବେଶୀ ଅଛି କେନେ।
ଆମେ ଏତେ ଦିନ ରହିଲା ପରେ ମାନେ ମନ ମନେଇକି ଟିକେ ସମୁଦ୍ର କୂଳ ବୁଲି ପାରିଲେନି ଏଇଠି ରହିକି।
ବେ ଜୁତା କାଇଁ? ଜୁତା ଖୋଲି ପକେଇଛି। ସେ ବ୍ୟାଗରେ କିଛି ଅଛି କି? ସେ ବ୍ୟାଗରେ ତ ବ୍ୟାଗ ନାହିଁ ନା?
ଆମ ବାବା ଆଉ ମୋ ବାପା, ଆହା କରୁଛି। ମୋ ଗୋଡ଼ ଧୋଇ ନେଇଗଲା। ଆମର ଏଇଠି ସମୁଦ୍ର ଗାଧୁଆ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଏଇଠି ଗାଧଉଛନ୍ତି। ବାବା ବାପା କେମିତି ଗାଧଉଛନ୍ତି ଦେଖନ୍ତୁ। ଏଇଠି ଦୁଇ ସମୁଦ୍ର ତାଙ୍କର ହାତ ଧରା ଦେଇ ଅଛନ୍ତି। ଆସିଗଲା ପାଣି, ଆସିଗଲା, ଆସିଲାନି। ମୁଁ ତ ଗାଧେଇ ଗାଧେଇ ନାହିଁ, ମୋ ହାତ ଗୋଡ଼ ବଥା ହେଇଗଲାଣି। ମୋ ବାବାକୁ ଦେଖନ୍ତୁ। ଆମେ ଦି ଜଣ ପୁରା ରାଣ୍ଡମ୍ ଫଟୋ ସୁଟ୍ କରି ସାରିଛୁ। ଏଇଠି ତାଙ୍କ ଦି ସମୁଦ୍ର ଛିଡ଼ା ହେଇଛନ୍ତି। ମୋ ତଣ୍ଟି ବସିଗଲାଣି ନାଇଁ ପୁରା ଭାଙ୍ଗି ଭାଙ୍ଗିକା କେତେ ହଉଛନ୍ତି। ଆଇଲା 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 ଆଇଲା। କେମିତି ଲାଗୁଛି? ଭଲ ଲାଗୁଛି। ଏ ଦୁଇ ସମୁଦ୍ର ହାତ ଧରା ଧରି ହେଇକି ରହିଛନ୍ତି। ହଁ ହଁ, ବାବାକୁ ଦେଖ। ଏଠି ଆମର ଅଟୋ, ଆମେ ଅଲରେଡି ଅଟୋରେ ଚଢି ସାରିଛୁ। ହାଇ ମା, ଇଏ ଭଗବାନ, ମୋ ଫୋନ ଯଦି ପଡ଼ିଯିବ ସର୍ବନାଶ ହେଇଯିବ। ଆମେ ଚାଲିଲୁ ଗାଇସ୍, ଆମର ବୁଲାବୁଲି ସରିଲା। ଆମେ ଅଟୋ ଧରିକି ଏବେ ଚାଲିଲୁ ଷ୍ଟେସନ। ସରିଗଲା 3 ଦିନ, ଜଣା ପଡ଼ିଲାଣି ଜମା। ମୋ ତଣ୍ଟି ତ ଗାଇସ୍, ଆମେ ଏବେ ଅଛୁ ଷ୍ଟେସନରେ। ଏବେ 3-4 ଘଣ୍ଟା ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଠି ମା ଏଠି ସବୁ ବଇଛନ୍ତି ଲଗେଜ ଧରିକି। ଆମେ କେତେ ସମୟ ବସିବୁ ଆମେ ବି ଜାଣିନୁ।
4ଟା ବେଳେ ଟ୍ରେନ୍, ସେ ଲେଟ୍ ହେଇକି ଯଦି 5ଟା ବାଜିବ ବି କହିହେବନି। କି ଅବସ୍ଥା! ଆମ ଟ୍ରେନ୍ ଛାଡ଼ିଦେଲା, ଆମେ ଯାଉଛୁ। ହେଲା, ଆମକୁ ଆସିକି ରିସିଭ୍ କରିନେବ ବାରିପଦାରୁ। ଆଜି ପୁରା ସିଟ୍ ସମସ୍ତଙ୍କର ଅଲଗା ହେଇଯାଇଛି, ସମସ୍ତେ ଅଲଗା ଅଲଗା ଜାଗାରେ ଆଜି। ଓଇ, ଚୁପ୍ ଚୁପ୍ ଚୁପ୍। ମୁଢ଼ି, ମସଲା ମୁଢ଼ି। ଆମେ ବାରିପଦିଆ ଯୁଆଡ଼େ ଯିବୁ ମୁଢ଼ି ଖାଇ ଖାଇ। ଯେତେ ଦୂର ଗଲେ ବି ମୁଢ଼ି ନହେଲେ ରହିପାରିବାନି।
ଆମର କିନ୍ତୁ ସାର୍ଥକ ଯେ ସାର୍ଥକ ସଂସାର ଆୱାର୍ଡ ତ ସାର୍ଥକ ଗୋଟେ ରୋଲ କରିଥିଲେ। ମା ରୋଲରେ ପାଇକି ଖବର ପାଇଛି।
ହଁ, ସତ କଥା।
ସାର୍ଥକ ସଂସାର।
ଅବସ୍ଥା ଖରାପ। କେତେ ସମୟ ଆଉ ବସିବା ଆମେ ଟ୍ରେନରେ?
ନାହିଁ ତ କିଛି।
ଓଇ। ତ ଗାଇଜ୍, ଏବେ ହେଇଛି ରାତି 1 ଆଣ୍ଡ ଆମେ ଆସିକି ପହଞ୍ଚିଲୁ ବାରିପଦାରେ। ଏବେ ତ ଏତେ ଥକି ଯାଇଛୁ, ଆଉ ଭିଡ଼ିଓ କରିବାର ପ୍ୟାସେନ୍ସ ନାହିଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମକୁ ପ୍ରବଳ ଭୋକ, ଖାଇ ପିଇକି ଶୀଘ୍ର ଶୋଇବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ। ତ ଟିଲ୍ ଦେନ୍ ଟାଟା, ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଶୀଘ୍ର ଶୀଘ୍ର ବ୍ଲଗ୍ ଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।